Welcome to Exam Crack. ତ ଆପଣମାନଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ନିଯୁକ୍ତି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଯେଉଁଟାକି OPSC ତରଫରୁ ଆପଣମାନଙ୍କର ଗ୍ରୁପ୍ ବି ପଦବୀ ଆସିଯାଇଛି, 261 ଗୋଟି ପଦବୀ। ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି, କେଉଁମାନେ ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ସିଲାବସ୍ କେମିତି ରହିଛି। ତ ଏ ଟୁ ଜେଡ୍ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁଟା ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆଭେଲେବଲ୍ ରହିଛି ଆପଣମାନଙ୍କର 29/7/2022ରୁ 29/8/2022। ତ ଆପ୍ଲାଏ ଏବେ ଆପଣମାନେ କରିପାରିବେନି। ଆଭେଲେବଲ୍ ହେବ 29/7/2022ରୁ 29/8/2022। ତ ଟୋଟାଲ୍ ପଦବୀ ରଖିଛି, 261 ଗୋଟି ପଦବୀ ରହିଛି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି ପୋଷ୍ଟଟି Agriculture and Food Production Service under department ତରଫରୁ ରହିଛି। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଏଠିରେ କ'ଣ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ଭ୍ୟାକେନ୍ସି କଥା ଦେଖିବା, ଯେଉଁଟାକି 261 ଗୋଟି ପଦବୀ ରହିଛି। ତ ଆପଣମାନଙ୍କର ୟୁଆର୍ରେ ଟୋଟାଲ୍ ରହିଛି 240 ଗୋଟି ପଦବୀ, ଯେଉଁଥିରେ 46ଟି ଓମେନ୍ ପାଇଁ ରିଜର୍ଭେସନ୍ ରହିଛି। ଏସ୍ଇବିସିରେ ରହିଛି 14 ଗୋଟି, ଯେଉଁଥିରେ 15ଟି ରହିଛି ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍। ଏସ୍ସିରେ ରହିଛି 45ଟି, ଯେଉଁଥିରେ 15ଟି ରହିଛି ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍। ଏସ୍ଟିରେ ରହିଛି 62, ଯେଉଁଥିରେ 20ଟି ରହିଛି ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍। ଟୋଟାଲ୍ ରହିଛି 261 ପଦବୀରୁ ଓମେନ୍ମାନଙ୍କ ପାଇଁ 86ଟି ରିଜର୍ଭେସନ୍ ରହିଛି। ତ ଚାଲନ୍ତୁ ଦେଖିନେବା ଡିଟେଲ୍ସ ଖବର କ'ଣ ରହିଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କର ଏଜ୍ କଥା ପ୍ରଥମେ ଦେଖିବା, ଏଜ୍ ରିଲାକ୍ସେସନ୍ କ'ଣ ରହିଛି, କ'ଣ ନାହିଁ। ତ ଏଜ୍ ଯେଉଁମାନେ 38 ବର୍ଷ, ଅପ୍ ଟୁ 38 ବର୍ଷ, ସେଇମାନେ ହିଁ ଆବେଦନ କରିପାରିବେ। 21ରୁ 38, ଯେଉଁଟାକି ଆପଣମାନଙ୍କ ଡେଟ୍ ମେନସନ୍ କରାହେଇଛି। ଯଦି ଆପଣମାନେ 2 ଜାନୁଆରୀ 1983ରୁ ପୂର୍ବରୁ ଜନ୍ମ ହେଇନଥିବେ, ଆର୍ଲିଅର ଦେନ୍ 2 ଜାନୁଆରୀ 1983, ଯେଉଁଟାକି 1983 ଜାନୁଆରୀ 2 ତାରିଖ ପୂର୍ବରୁ ଯଦି ଜନ୍ମଗ୍ରହଣ କରିନଥିବେ ଏବଂ 1 ଜାନୁଆରୀ 2001 ତାପରେ ଜନ୍ମଗ୍ରହଣ କରିନଥିବେ, ବୁଝିଲା କି ନାହିଁ? 1983 ଜାନୁଆରୀ 2 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ କିମ୍ବା 1 ଜାନୁଆରୀ 2001 ପୂର୍ବ ଜନ୍ମଗ୍ରହଣ କରିନଥିବେ, ତାହେଲେ ସେମାନେ ଆବେଦନ କରିପାରିବେ। ତାମାନେ ୟା ଭିତରେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ରହିବା ଦରକାର। କାହା ଭିତରେ? ଆପଣମାନଙ୍କର ଯେଉଁଟା ରହୁଛି, ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ରହିଥିବା ଦରକାର, ତାହେଲେ ଆପଣମାନେ ଯାଇ ଆବେଦନ କରିପାରିବେ। 21ରୁ 38 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି 5 ବର୍ଷ, ଯେଉଁମାନେ ରହୁଛନ୍ତି SC, ST, PWD ପାଇଁ 10 ବର୍ଷ ରହୁଛି। ଠିକ୍ ଅଛି। ଯେଉଁମାନେ ଆବେଦନ କରିବାର ଇଚ୍ଛା, ତ ଆପଣମାନେ ଆବେଦନ କରିପାରିବେ। ତାପରେ ରଖିବା ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। A candidate must have passed degree in agriculture or horticulture or equivalent qualification from the any university or institute. ଯେଉଁମାନେ ଏଗ୍ରିକଲଚରରେ, ହର୍ଟିକଲଚରରେ କିମ୍ବା ଏହାର ଇକ୍ୱିଭାଲେଣ୍ଟ କୌଣସି ଡିଗ୍ରୀ କରିଥିବେ, ପାସ୍ ଆଉଟ୍ କରିଥିବେ, ତ ସେଇମାନେ ହିଁ ଆବେଦନ କରିପାରିବେ। The examination fee has been exempt to be category of the candidate as per the GA and PG department notification. ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କ ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିବ। ତ ଆପଣମାନଙ୍କ ରିଟିନ୍ ଏକ୍ଜାମିନେସନ୍ ରହିବ। ରିଟିନ୍ରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ଇଣ୍ଟରଭ୍ୟୁ ପାଇଁ ସିଲେକ୍ସନ୍ ହେବେ। ତ ଇଣ୍ଟରଭ୍ୟୁ ପରେ ଆପଣମାନଙ୍କର ଜବ୍ ପକ୍କା ରହିବ। ତ ରିଟିନ୍ ଏକ୍ଜାମିନେସନ୍ କ'ଣ ରହୁଛି? ତ ଆପଣମାନଙ୍କର 100 ମାର୍କ ରହୁଛି, ଦୁଇଟା ପେପର ରହୁଛି, two paper objective type multiple choice question and each paper have 2 hour during carrying 100 marks each. ତ ଆପଣମାନଙ୍କର ଦୁଇଟା ପେପର ରହୁଛି। ପ୍ରଥମ ପେପର ରହିବ 100 ମାର୍କ, ଦ୍ୱିତୀୟ ପେପର ମଧ୍ୟ 100 ମାର୍କ ରହିବ। ପ୍ରତି ପେପରକୁ 2 ଘଣ୍ଟା ସମୟ ମଧ୍ୟ ରହିବ। ଠିକ୍ ଅଛି। ନେଗେଟିଭ୍ ମାର୍କିଂ ଆପଣମାନଙ୍କର ରହିଛି, 0.25 negative marking ମଧ୍ୟ ରହିଛି ଏବଂ interview shall consist of 25 marks. ଇଣ୍ଟରଭ୍ୟୁଟା ଆପଣମାନଙ୍କର 25 ମାର୍କର ମଧ୍ୟ ରହିଛି। ଯେଉଁମାନେ ଏଥିରେ ସିଲେକ୍ସନ୍ ହେବେ, ସେମାନେ ସର୍ଟଲିଷ୍ଟରେ ନାଁ ଆସିବ, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ଯିବେ, ତାପରେ ଆପଣଙ୍କ ସିଲେକ୍ସନ୍ ହେଇପାରିବେ। ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ କେଉଁଠି ରହିଛି? The written examination for the post of Assistant Agricultural Officer shall be held at the Cuttack. ତ ସବୁ ଯିଏ ବି ପକାନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ପିଲା ହେଉଛନ୍ତି ନା କାହିଁକି, କେବଳ ଆପଣମାନଙ୍କର କଟକରେ ହିଁ ଏକ୍ଜାମ୍ ସେଣ୍ଟରଟି ପଡ଼ିବ। ଠିକ୍ ଅଛି। ତାପରେ ଆପଣମାନଙ୍କର ଇଏ ତ ସବୁ ଆପଣଙ୍କର ସିମ୍ପଲ୍ ଜିନିଷ ରହିଛି। ତ ୟା ପରେ ଆପଣମାନଙ୍କର ଦେଖିବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ କ'ଣ ରହିଛି ଦେଖିଦେବା। ଠିକ୍ ଅଛି। ଯେତେବେଳେ ଆପ୍ଲାଏ ହେବ, ତ ଆପଣମାନେ 29 ତାରିଖ ପାଖରୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ upsc.gov.in ୱେବସାଇଟ୍କୁ ଯିବେ, ତ ସେଠି ଯାଇକି ଆପଣମାନେ ଶୋ କରୁଥିବ, ସେଇଠି ଆପଣମାନେ ଆପ୍ଲାଏ କରିପାରିବେ। I think ସବୁକିଛି ମୁଁ କହିଦେଇଛି। ତ ୟାର ପାଟର୍ନ ରହୁଛି, ଏକ୍ଜାମ୍ ପାଟର୍ନ ଦେଖନ୍ତୁ। ଟପିକ୍ ରହୁଛି ଆପଣମାନଙ୍କର ପେପର ୱାନ୍ର ଯେଉଁ 100 ମାର୍କ ରହୁଛି, ଆଗ୍ରୋନୋମି ରହିବ, farming system and sustainable agriculture ରହିବ, ପ୍ରିନ୍ସିପାଲ୍ ଅର୍ଗାନିକ୍ ଫାର୍ମିଂର ରହିବ, କ୍ରପ୍ ପ୍ରଡକ୍ସନ୍ ଟେକ୍ନୋଲୋଜି ରହିବ। ତାପରେ ୟୁନିଟ୍ ଟୁର ଆପଣମାନଙ୍କ ଏଇସବୁ ରହିଛି। ସବୁ ଟୋଟାଲ୍ ଆପଣମାନଙ୍କର ସିଲାବସ୍ ଏଥିରେ ମେନସନ୍ କରାହେଇଛି। ତ ଆପଣମାନଙ୍କୁ ମୁଁ PDF ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ଡାଉନଲୋଡ଼ କରିକି ଡିଟେଲ୍ ଜିନିଷ ପଢ଼ିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଇ ଟାଇପ୍ର ଆପଣମାନେ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତ ସବୁ ପ୍ରକାର ଜବ୍ ଅପଡ଼େଟ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତେଣୁ ନିହାତି ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେଇଥିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ to all of you. Jay Jagannath.